ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୋଟା ସିଷ୍ଟମ୍ ବା କାଷ୍ଟ ସିଷ୍ଟମ୍ ଆପଣମାନେ ଜାଣିଥିବେ ସମସ୍ତେ, ଚାକିରିରେ ଏକ ବ୍ୟାଧି ଭାବରେ ସୃଷ୍ଟି ହେଇଛି କୋଟା ସିଷ୍ଟମ୍। ଏହି କୋଟା ସିଷ୍ଟମ୍ ହଟିଛି, ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଏହି କୋଟା ସିଷ୍ଟମ୍ ଯେଉଁ ସମାଜରେ ଛାତ୍ରଛାତ୍ରୀଙ୍କୁ ଯେଉଁ ଚାକିରିରେ ଭାଗ କରିଦିଏ, ସେ କୋଟା ସିଷ୍ଟମ୍ର ବିଲୁପ୍ତି ଘଟିଛି ଏବଂ ଚତୁର୍ଦିଗରେ ଏହାକୁ ପ୍ରଶଂସାର ସୁଅ ଛୁଟୁଛି। ଏଭଳି ଏକ ନ୍ୟୁଜ୍ ଆସିଛି, କୋଟା ସିଷ୍ଟମ୍ର ପରିସମାପ୍ତି ଘଟିଛି ଟୋଟାଲି। ଦେଖନ୍ତୁ, ଏଇ କୋଟା ସିଷ୍ଟମ୍କୁ ନେଇ ଆଜି ଆପଣମାନଙ୍କୁ ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍। ଭିଡ଼ିଓଟିକୁ ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ, ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଉତ୍ତରାଖଣ୍ଡ ସରକାର ପଦୋନ୍ନତି କ୍ଷେତ୍ରରେ କୋଟା ବ୍ୟବସ୍ଥା ଉଚ୍ଛେଦ କଲେ। ଉତ୍ତରାଖଣ୍ଡ ସରକାର ଏଇ କାଷ୍ଟ ସିଷ୍ଟମ୍, ଯେଉଁ ପରୀକ୍ଷାରେ ଯେଉଁ କୋଟା ସିଷ୍ଟମ୍ ସବୁ ଲାଗୁଥିଲା ଚାକିରିରେ, ତାକୁ ହଟେଇ ଦେଇଛନ୍ତି ଏବଂ ଚତୁର୍ଦିଗରେ ଏହାକୁ ନେଇକି ସ୍ୱାଗତ କରୁଛନ୍ତି। ଚତୁର୍ଦିଗରେ ସ୍ୱାଗତର ସୁଅ ଛୁଟୁଛି। ଦେଖନ୍ତୁ, ଉତ୍ତରାଖଣ୍ଡ ଖଣ୍ଡରେ ସରକାରୀ ଚାକିରି ପଦୋନ୍ନତି ପାଇଁ ରହିଥିବା କୋଟା ବା ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ ସରକାର ବୁଧବାର ଉଚ୍ଛେଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ରାୱତଙ୍କ ସରକାରଙ୍କ ତାଙ୍କର 3 ବର୍ଷ କାର୍ଯ୍ୟକାଳ ପୂରଣ କରିବା ଅବସରରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟର ସାଧାରଣ ବର୍ଗ ଓ ଓବିସି ବର୍ଗ ସରକାରୀ କର୍ମଚାରୀମାନେ ସେମାନଙ୍କର ଚଳାଉଥିବା ଧର୍ମଘଟ ପ୍ରତ୍ୟାହାର କରିଛନ୍ତି। ରାଜ୍ୟ ସରକାର ଆହୁରି ମଧ୍ୟ ବିଭାଗୀୟ ପଦୋନ୍ନତି କମିଟି ସମ୍ପର୍କରେ ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନାଯୋଗ୍ୟ, ନିକଟରେ ସୁପ୍ରିମକୋର୍ଟ ପଦୋନ୍ନତି ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ରହିବା ଠିକ୍ ନୁହେଁ ବୋଲି କହିଥିବା ପରେ ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବା ଦାବିରେ ଉଭୟ ସାଧାରଣ ଓ ଓବିସି ଶ୍ରେଣୀର ସରକାରୀ କର୍ମଚାରୀମାନେ ଧର୍ମଘଟ ଚଳାଇଥିଲେ। ଫଳରେ ଏହା ସରକାରୀ କାର୍ଯ୍ୟାଳୟରେ ପ୍ରଭାବ ପକାଉଥିଲା। ମଙ୍ଗଳବାର ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଧାରଣାରେ ବସିଥିବା କର୍ମଚାରୀଙ୍କ ସହ ଏକ ବୈଠକ କରିବା ସହ ପଦୋନ୍ନତିରେ ଏହି ବ୍ୟବସ୍ଥା ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଉତ୍ତରାଖଣ୍ଡ ସରକାର ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବା ସହ ଏହାକୁ 2019 ସେପ୍ଟେମ୍ବର 11ରୁ ପିଛିଲା ଭାବେ ଲାଗୁ କରାଯିବ ବୋଲି କହିଛନ୍ତି। ତେଣୁ ବହୁତ ବଡ଼ ଖୁସି ଖବର, ଉତ୍ତରାଖଣ୍ଡରେ ଲାଗୁ ହେଲା, କୋଟାକୁ ଉଚ୍ଛେଦ କରାଯାଇଛି। କୋଟା ସିଷ୍ଟମକୁ ବା ସଂରକ୍ଷଣକୁ ସମ୍ପୂର୍ଣ୍ଣ ଭାବରେ ଅପରୁଟ୍ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଏନେଇ ନ୍ୟୁଜ୍ ଆସିଛି। କିନ୍ତୁ ପ୍ରଶ୍ନ ଉଠୁଛି ଆମ ସମସ୍ତଙ୍କ ମନରେ, କେବେ ଉଚ୍ଛେଦ ହେବ ଓଡ଼ିଶାରେ? ଓଡ଼ିଶାରେ କେବେ କୋଟା ସିଷ୍ଟମର ବିଲୋପ ହେବ? ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଦେଖାଯାଉ, ସେଟା ଓଡ଼ିଶା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ଉତ୍ତରାଖଣ୍ଡ ସରକାର କୋଟା ସିଷ୍ଟମକୁ ବିଲୋପ କରିଛନ୍ତି। ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।